କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରଛନ୍ଦା ପଞ୍ଚାୟତ ଗୁହାଳକଣି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମବାସୀମାନେ ମିଶି ଏକ ପୋଖରୀ ଖୋଳୁଥିବା ସମୟରେ ଖବର ପାଇ ମହାକାଳପଡ଼ା ଅତିରିକ୍ତ ତହସିଲଦାର ପ୍ରଦୀପ ସେଠୀ ପହଞ୍ଚି ଜେସିବିକୁ ବନ୍ଦ କରାଇବାରୁ ଗ୍ରାମବାସୀମାନେ ମିଶି ପ୍ରଦୀପ ସେଠୀ ଓ ସରକାରୀ ଗାଡ଼ିକୁ 3 ଘଣ୍ଟା ଅଟକ ରଖିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଖବର ପାଇ ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଓ ମହାକାଳପଡ଼ା ଥାନାଧିକାରୀ ମନୋରଞ୍ଜନ ଚୌଧୁରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ଲୋକମାନଙ୍କ କବଳରୁ ପ୍ରଦୀପଙ୍କୁ ଉଦ୍ଧାର କରିଥିଲେ। ଗୁହାଳକଳି ଗ୍ରାମରେ ଜଳାଶ୍ରୟ ନଥିବାରୁ ଖରାଦିନେ ଲୋକମାନେ ହଇରାଣ ହରକତ ହୁଅନ୍ତି। ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ଦୈନିକ ହିତ କାର୍ଯ୍ୟ ଓ ଗୋପାଳ ନିମନ୍ତେ ଉତ୍କଟ ସମସ୍ୟା ଉପୁଜିଥିବା ବେଳେ ଏ ସମସ୍ୟା ଦୃଷ୍ଟିକୁ ରଖି ଗ୍ରାମବାସୀମାନେ ମିଶି ଘର ପିଛା 200 ଟଙ୍କା ଆଦାୟ କରି ଜେସିବି ମାଧ୍ୟମରେ ଖୋଳୁଥିଲେ। ଖନନରୁ ବାହାରୁଥିବା ମାଟିକୁ ନେଇ ଟ୍ରାକ୍ଟର ଯୋଗେ ନେଇ ଚାଷ ଜମିରେ ରାସ୍ତା ନିର୍ମାଣ କାର୍ଯ୍ୟ କରିଥିଲେ। ଏ ସମ୍ପର୍କରେ ଖବର ପାଇ ଅତିରିକ୍ତ ତହସିଲଦାର ପ୍ରଦୀପ ସେଠୀ ସେଠାରେ ପହଞ୍ଚିବାରୁ ଜେସିବିକୁ କାମ ବନ୍ଦ କରିବାକୁ କହିଥିଲେ, ଯାହାଫଳରେ ଗ୍ରାମବାସୀମାନେ ପ୍ରଦୀପକୁ 3 ଘଣ୍ଟା କାଳ ଅଟକ ରଖିଥିଲେ। ଖବର ପାଇ ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଓ ମହାକାଳପଡ଼ା ଥାନାଧିକାରୀ ମନୋରଞ୍ଜନ ଚୌଧୁରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ପ୍ରଦୀପ ସେଠୀକୁ ଉଦ୍ଧାର କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମର 150 ଘର, ଗୁହାଳକଣି ଗ୍ରାମରେ 150 ଘର। 150 ଘରରେ ପାଣିର ଅସୁବିଧା ଦୀର୍ଘ 70 ବର୍ଷ ହେଲାଣି। ଦେଶ ସ୍ୱାଧୀନ ହେଲା କତିରୁ ଆମେ ପ୍ରଶାସନ କତିରେ ବହୁତ ଅଭିଯୋଗ କରି ଆସୁଛୁ। ପ୍ରଶାସନ କେବେ ହେଲେ ଖାଲି ଭୋଟ ଟାଇମ୍ରେ ଆସୁଛନ୍ତି, ଭୋଟ ପାଇଁ ଭିକ୍ଷା ମାଗିକି ଦେଇକିରି ପଳାଉଛନ୍ତି। ଯେଉଁ କହିଦେଇ ଗଲା ପରେ ସେଇଠୁ ଆଉ କେହି ଦେଖାନାହାନ୍ତି। ଆମେ ସେଇଠୁ ଚାନ୍ଦା ଆଦା କରି 7 ଖଣ୍ଡି ମୌଜାରୁ ଚାନ୍ଦା ଆଦା କରିକିରି ପୋଖରୀ ଖୋଲିଲୁ। ତହସିଲଦାର ବାବୁ କାଲି ଆସିକି ଦେଖିଗଲେ ଯେ ପୋଖରୀ ରାସ୍ତା ତିଆରି ହେଉଛି। ଆଉ ତହସିଲଦାର ବାବୁ ଆଉ କିଛି କହିଲେନି। ଆସିଷ୍ଟାଣ୍ଟ ତହସିଲଦାର ବାବୁ ଆସିକିରି ଯେ ଜେସିବି ବାଲାଙ୍କୁ କହିଲେ ଯେ ତୁମେ ଯଦି ଖୋଳୁଛ, ତୁମ ଉପରେ 20,000 ଟଙ୍କା ଚାନ୍ଦା ଆଦା କରିବୁ। ସେଇଠୁ ଜେସିବି ବାଲା ପଡ଼ିଲେ। ଆମେ ସେଇ ଆସିଷ୍ଟାଣ୍ଟ ତହସିଲଦାର ବାଲାକୁ ଆମ ଗାଁର ମହିଳାମାନେ ଆଉ କିଛି ପୁରୁଷ ଯୁବକ ସଂଘମାନେ ତାଙ୍କୁ ଅଟକେଇକିରି ସେଇଠୁ ତହସିଲଦାର ବାବୁ ଆସିଲେ, ଥାନାବାଲାଙ୍କ ମାଧ୍ୟମରେ ଆସିକିରି କହିଲେ ଯେ ତୁମେ ଖୋଳ, ଆଉ ତାପରେ ଆମେ କ'ଣ ଗୋଟା ବୁଝାସୁଝାର କାର୍ଯ୍ୟକ୍ରମ କରିବୁ।
ଆମେ ପାଣି ଆମ ଗାଁରେ ନାହିଁ। ଆମେ 150 ଘର ବାସବାସ କରି ରହିଛୁ। ଆମର ଟ୍ୟୁବୱେଲ୍ ନାହିଁ କି ପୋଖରୀ ନାହିଁ କି କୌଣସି ପ୍ରକାର ଆମର ନାହିଁ ସୁବିଧା ଜଳର। ଆମେ ଅସୁବିଧା ସମ୍ମୁଖୀନ କଲୁ। ଆମେ ଗରିବ ଲୋକ। ଆମେ ଆମର ଚାନ୍ଦା ଆଦା କରିକିରି 5 ଖଣ୍ଡି ମୌଜାରେ ବି ଆଦା କରିଛୁ। ଆମେ ରାସ୍ତା ନେଉଛୁ, ଗଡ଼ିଆଟି ଖୋଳୁଛୁ। ଗଡ଼ିଆ ଖୋଳିଲା ପରେ ତହସିଲଦାର ଆସି ବନ୍ଦ କଲା। ଯଦି ବନ୍ଦ କଲା, ଆମେ ଗାଁ ସାରା ଘେରାଉ କଲୁ।
କ'ଣ ପାଇଁ ଘେରାଉ କଲେ? ଦାବି କ'ଣ କଲେ?
ଦାବି କଲେ ଯେ ଖୋଳ ନାହିଁ ଏଠି ଗଡ଼ିଆ।
ଆପଣ ଦାବି କ'ଣ କଲେ ତହସିଲଦାର?
ଆମେ କହିଲୁ ଆମର ପାଣି ନାହିଁ, ଆମେ ଖୋଳିବୁ। ପାଣିର ଅସୁବିଧା ଆମର, ଆମକୁ ପାଣି ଦେଇଦିଅ, ବାସ୍ ଆମେ ଖୋଳା ବନ୍ଦ କରିଦେବୁ ଆଉ କ'ଣ।